ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ବାସ୍ ଏମିତି ଭଲରେ ରୁହ ସମସ୍ତେ। ମୋର ଆଉ ଗୋଟେ ନୂଆ ଫେସବୁକ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଏବେ ଉଠି ସାରିଛି, ଟାଇମ୍ ହେଲାଣି 9ଟା ବାଜିଗଲାଣି। କିନ୍ତୁ ଆଜି ଟିକେ ଲେଟ୍ରେ ମୁଁ ଉଠିଲି, କାରଣ କାଲି ରାତିରେ କିଛି ଗୋଟେ କାମ କରିଥିଲା ମୋର, ଟିକେ ଲେଟ୍ ହେଲା ଶୋଇବା। ତ କାମ ସାରିକି ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା ମୋର ଆଜି। ତ ଏବେ ଉଠିଲା ବେଳକୁ ବହୁତ ଲାଇନ୍ ବି ନାହିଁ, ଲାଇନ୍ ବି କଟିଯାଇଛି। ଗୋଟେ ସକାଳୁ ମାନେ ନିଦ ହଠାତ୍ ଭାଙ୍ଗିଗଲା। ଲାଇନ୍ ଥିଲେ ଆହୁରି ଶୋଇଥାନ୍ତି, ଲାଇନ୍ କଟିଯାଇଛି। ତାପରେ ଏବେ ଦେଖିଲା ବେଳକୁ ଉଠିଲା ବହୁତ ଜୋର ଗରମ, ବାହାରେ ଭଲ ପବନ ଦେଉଛି। ଦେଖ, ମୁଁ ଦେଖାଉଛି ବାହାରେ ପବନଟା ଦେଖ, କି ପବନ! ବାହାରେ ଗୋଟେ ଭଲ ପବନଟା ଦେଉଛି, ବାହାରେ ବି ଥଣ୍ଡାଟା ଟିକେ ଲାଗୁଛି। ତାପରେ ଦେଖିବା କ'ଣ ହେଉଛି।
One eternity later.
ତ ଫାଇନାଲି ମୁଁ ଏବେ ଗାଧୋଇ ପାଧେଇ ରେଡ଼ି ହେଇଛି। ଅଲରେଡ଼ି ଦୁଇଟା ପିଲା ହେଇକି ଆସୁଛନ୍ତି ଆମ ଏପଟେ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତ ଏଇଟା ସେ ଆସି ପାଖାପାଖି ହେଲାଣି, ଆସି ପହଞ୍ଚୁଛନ୍ତି। ତ ମୁଁ ଏକା ଗାଧୋଇ ପାଧେଇ ଖାଇକିରି ପୁରା ରେଡ଼ି ହେଇଛି। ଟିକେ ଯିବା, ଭିଡ଼ିଓ ଫିଡ଼ିଓ କୋଉଠି ଟିକେ କରିବା, କରିକିରି ଆସିବା। ଛାଇରେ ଛିଡ଼ା ହେଇଗଲାଣି, ଯେଉଁ ରେଟ୍ରେ ଖରା ହେଉଛି, ଉଫ୍, କହିହେବନି। ତ ଦେଖି ଏଠି ମୁଁ ଛିଡ଼ା ହେଇଛି ଏବେ ରେଡ଼ି ହେଇକିରି। ସେ ଦୁଇଟା ପିଲା ଆସୁଛନ୍ତି, ତାପରେ ଯିବୁ ଭିଡ଼ିଓ ଫିଡ଼ିଓ ଟିକେ କରିବୁ। କରିକିରି ଆସି ସାରିଲା ପରେ ଦେଖା।
2,000 years later.
ତ ଫାଇନାଲି ଆସି ମୁଁ ଭିଡ଼ିଓ ଲୋକେସନରେ ପହଞ୍ଚି ଯାଇଛି। ଆମ ପିଲା ଯେଉଁ କହୁଥିଲେ ଆସିଛି ବୋଲି, ଏଠି ଦୁଇ ଜଣ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ଏଠି ଆମର କ୍ୟାମେରାମ୍ୟାନ୍ ଜଣେ ଅଛନ୍ତି। ତ ୟାଙ୍କ ନାଁ ହେଉଛି ଅନିଲ, ଜଗା, ଚିକୁ। ତ ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ଭିଡ଼ିଓ କରିବା ପାଇଁ। ଭିଡ଼ିଓ କରିକି ଭିଡ଼ିଓ କେମିତି ହେଉଛି ସେଗୁଡ଼ା ବି ସବୁ ମୁଁ ଦେଖେଇବି ବ୍ଲଗ୍ରେ। ତ ଆପଣମାନେ ଖାଲି ଦେଖନ୍ତୁ। ଫାଇନାଲି ବ୍ଲଗ୍ ହେଉଛି, ତୁମମାନେ ସବୁ ଦେଖିପାରୁଥିବ।
भाई, मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଫାଇନାଲି ସେ ଲୋକେସନରେ ଭିଡ଼ିଓ ସରିଯାଇଛି। ଏବେ ସେଇ ତା ପାଖାପାଖି ଆଉ ଗୋଟେ ଘର ପାଖକୁ ଆସିଛୁ ଗୋଟେ ଭିଡ଼ିଓ କରିବା ପାଇଁ। ତାପରେ ସେଠି ଯାଇଛନ୍ତି ନଈ ପାଖକୁ ଭିଡ଼ିଓ କରିବା ପାଇଁ, ସେଠି ବି ଭିଡ଼ିଓ ହେଉଛି। ତ ଆମେ ଏଠୁ, ମୁଁ ଏକା ଏଠି ଅଛି, ଆଉ ଜଣେ ଭିତରେ ବସିଛନ୍ତି, ଖରା ହେଉଛି ବୋଲି। ତ ଏତେ ଜୋରେ ଖରା ହେଉଛି, ବାହାରେ ବୁଲିବା ତ ନା ନାହିଁ, କିନ୍ତୁ କ'ଣ କରିବି, ତୁମମାନଙ୍କୁ ବ୍ଲଗ୍ ଦେଖିବା ପାଇଁ ତ ଏତେ ସବୁ କରିବାକୁ ପଡ଼ିବ। ମୋ ଭିଡ଼ିଓ ହେଲା ଟାଇମ୍ରେ ମୁଁ ତୁମମାନଙ୍କୁ ବ୍ଲଗ୍ ଦେଖେଇ, ମୁଁ କେମିତି ଭିଡ଼ିଓ କରେ, କ'ଣ କରେ, ସବୁ କିଛି ତୁମକୁ ଜଣେଇବି ବ୍ଲଗ୍ରେ। ତ ଫାଇନାଲି ମୁଁ ଏବେ ଯାଉଛି ମୁଁ ଭିଡ଼ିଓ କରିବା ପାଇଁ। ଦେଖିବି କେମିତି କ'ଣ ଭିଡ଼ିଓ ହେଉଛି, ସବୁ ତୁମକୁ ଦେଖେଇବି। ଚୁଡ଼ି ବି ଦୁଇଟା ଆଣିକି ଆସିଥିଲେ ଅନିଲ ଭାଇ, ତ ସେଠି ଏକା କରିବି, ଏଇ ଗୀତରେ ଗୋଟେ କରିବି। ତ ତୁମେ ଦେଖିବ କେମିତି କ'ଣ ମୁଁ ଭିଡ଼ିଓ କରେ, କ'ଣ କରେ, ସବୁ ଏକା ଦେଖେଇବି ତୁମ ବ୍ଲଗ୍ରେ, ଠିକ୍ ଅଛି? ହେଲା। ଫାଇନାଲି ମୋର ଏକା ଭିଡ଼ିଓ ସରିଯାଇଛି। ତ ଏବେ ଭିଡ଼ିଓ କରିବେ ଏକା ଚିକୁ ମାମୁଁ, ସେ ଏକା ଭିଡ଼ିଓ କରନ୍ତି। ଆମ କ୍ୟାମେରା ଅନିଲ ଭାଇ, ତାର ଏଠି ଜଗାଇ ଅଛନ୍ତି। ତ ଏବେ ଭିଡ଼ିଓ ମୋର କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ସରିଲା ପରେ ଏବେ ମୁଁ ତ କିଛି ନାହିଁ, ମୁଁ ଏକା ଯିବି। ଆଉ କିଛି ଯଦି ହେଲା ଯଦି ଭିଡ଼ିଓ କରିବି, ନାହିଁ ତ ପଳେଇବି ଘରକୁ ଯିବି। ଆଉ ଗୋଟେ ପରେ ବହୁତ ଜୋରେ ଖରା ହେଉଛି, ଖରା ଭିଡ଼ିଓ କରିବା କେତେ କଷ୍ଟ ସେମାନେ ଜାଣିପାରୁଥିବ। ତ ଫାଇନାଲି ଆଉ ଗୋଟେ ନୂଆ ଲୋକେସନ୍ ଆସି ପହଞ୍ଚି ଯାଇଛୁ। ଆମ ଗାଁର ଗୋଟେ ଶିବ ମନ୍ଦିର ଗୋଟେ ଅଛି, ତ ସେଠି ଆମେ ପହଞ୍ଚିକିରି ଟିକେ ଫାଷ୍ଟ ବସିଛନ୍ତି ଏଠି ସବୁ। ବସିକିରି ଫାଷ୍ଟ ଟିକେ ରେଷ୍ଟ ନେଲା ପରେ ପୁଣି ଆଉ ଥରେ ପୁଣି ବ୍ଲଗ୍ ଭିଡ଼ିଓ ପୁଣି କରିବେ ପିଲା ଭାଇରେ ସବୁ। ଭିଡ଼ିଓ କରିସାରିଲା ପରେ ପୁଣି ଦେଖିବା ଯଦି ଅଲଗା ଗୋଟେ ଲୋକେସନ୍ ହେଲା ଯିବାର, ତ ସେଠି ବି ଯାଇ ଦେଖେଇବି, ନାହିଁ ତ ଘରକୁ ପଳେଇବୁ, କାହିଁକି ବହୁତ ଟାଇମ୍ ବି ହେଲାଣି। ଏଇଠି ବାଜିଗଲାଣି ଅଲରେଡ଼ି 2ଟା ବାଜିଗଲାଣି। ତ ମୁଁ ଆସିଥିଲି 10ଟାରୁ, 2ଟା ବି ବାଜିଗଲାଣି। ଏତେ ସମୟ ବି ସକାଳୁ କ'ଣ ଦୁଇଟା ଖାଇକି ଆସିଥିଲି, ବାସ୍ ସେତିକି। ଯେଉଁ ରେଟ୍ରେ ଖରାକୁ ଭିଡ଼ିଓ ତ ଜାଣିପାରୁଛି। ତ ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିକି ଆସିଥିଲି ବାରିଆଡ଼କୁ। ଦେଖୁଥାଏ ଆମ ବାରି ସବୁ, ବାରିଆଡ଼ୁ ସବୁ ଆସିଥିଲି। ସବୁ ପୋଖରୀ ଫୋଖରୀ ଏପଟେ ସବୁ ଅଛି। ଏବେ ଆସି ଘରେ ପହଞ୍ଚି ଟିକେ ବାରିଆଡ଼ୁ ଆସିଥିଲି ଧୋଇ ଧାଇକିରି। ତାପରେ ଯାଉଛି ଟିକେ ଖାଇବି, ଖାଇନ ଏତେ ଟାଇମ୍ ହେଲାଣି, ତ ଖାଇବି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।